ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ, ନା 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 ନା, ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ, ନ ପଢି ଆଉ ଥରେ ଲୁଚେଇ ଦବ।
Hello guys, welcome to my mini vlog. Mini vlog ନୁହଁ, ବଡ଼ ବ୍ଲଗ୍। ଆଜି ଆମର ଷ୍ଟାର୍ଟ ହେବ ବଡ଼ ବ୍ଲଗ୍। ତ ଆମେ ଆସିଛୁ ଆଜି ମହୋତ୍ସବ ବୁଲିବାକୁ। ମୁଁ ତ ସବୁଦିନ ଆସେ, ଆଉ ଆମ ପୁରା ଗ୍ୟାଙ୍ଗ ଆଜି ଆଇଛୁ ମହୋତ୍ସବ ଦେଖିବାକୁ। ମହୋତ୍ସବରେ ଆଜି ପୁରା ମସ୍ତି ହେବ, ଭରପୁର ମସ୍ତି। ସବୁ ଦୋକାନରେ ଯାଇକି ଆମର ପଚରା ହେବ ରେଟ୍ କ'ଣ କେମିତିଆ ଅଛି। ଆଉ ଆଜି ତ ପ୍ରବଳ ଭିଡ଼, ପୁରା ରବିବାର ପାଇଁକା ପ୍ରବଳ ଭିଡ଼। ବଣ୍ଟୁ ଖାଲି ଡେଉଁଛି ଖୁସିରେ। ତ ଚାଲ ଯିବା ଦେଖିବା, ବ୍ଲଗ୍କୁ କଣ୍ଟିନ୍ୟୁ କରିବା ଆଉ ଆପଣମାନେ ବି ସବୁ ଦେଖିବେ। ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଆଗକୁ ହେଉଛି, ମସ୍ତି କେମିତି ସବୁ ଚାଲିଛି। ଆମେ ପୁରା ଭିଡ଼ରେ ବସି ଭୟାନକ ଭିଡ଼ ପୁରା ଏ ଭିତରେ।
ଆପଣମାନଙ୍କୁ ମାତ୍ର 60 ଟଙ୍କା।
ଦେଖିପାରୁଥିବେ ଦୋକାନରେ କେତେ ଲୋକ। ଆସିକି ଏମାନେ ପହଞ୍ଚିଗଲେ, ପାଇଲୁ ତାକୁ। ଇଏ ଆସୁ ଆସୁ ସିଆଡ଼େ ବାଟରେ କୁଆଡ଼େ ହଜିଗଲେ ଓମ୍ ହରିକା। ଆଉ ଦେଖିପାରୁଥିବେ ଲୋକ ପରେ ଏମିତିଆ ଲୋକ ଅଛନ୍ତି ରାମଦୋଳି ସାଇଡ଼ରେ, ପୁରା ଭୟଙ୍କର ଲୋକ। ଆଜି ରବିବାର ପାଇଁକା ପୁରା ଭୟଙ୍କର ଲୋକ। ଆଉ ୟାକୁ ମେସେଜ କରୁଛି ମୁଁ, ଇଏ କେହି ଦେଖୁନାହାନ୍ତି। ଆରେ କଲ୍ କଲେ ସେଟା ଉଠିବ ଲାଗୁନି, ମେସେଜ ଦେଖିବ ନା ନାହିଁ? ତ ଫାଇନାଲି ଲୋକ ଦେଖିପାରୁଥିବେ, ପ୍ରବଳ ଲୋକ ଆଜି। ଆଉ ଫାଷ୍ଟ ବ୍ଲଗ ଯାହା କହୁଛି କିଛି ଖରାପ ଭାବିବନି, ପାଟିରୁ କେତେବେଳେ କ'ଣ ବାହାରି ପଡ଼ିବ।
ଆସ ଯିବା ଟିକେ ବୁଲିବା, ସବୁଆଡ଼େ ବୁଲିବା, ଟିକେ ସର୍ଟ ଫଟ କାଟିବା, ଦେଖିବା।
ଭାଇ କି ଭିଡ଼ ଆଜି ରବିବାର ସକାଶେ, ମାନେ ପ୍ରବଳ ଭିଡ଼। ମୁଁ 4 ଦିନ 5 ଦିନ ହେଲା ଆସୁଛି, 5 ଦିନ ଭଳିଆ ମାନେ ଏଭଳିଆ ଭିଡ଼ ଦେଖିନଥିଲି। ଆଜି ରବିବାର ପାଇଁକା ପୁରା ପ୍ରବଳ ଭିଡ଼।
ଧୀରେ ଧୀରେ ଆସ ଟିକେ।
ତ ଫାଇନାଲି ଆମେ ପଳେଇ ଆସିଲୁ ଏପଟେ। ଟିକେ ମାନେ ବେଶୀ ଲୋକ ନାହାନ୍ତି, କମ୍ ଲୋକ ଅଛନ୍ତି, ପୁରା ଫାଙ୍କା ଫାଙ୍କା ଏରିଆ। ଏଇପଟକୁ ଆଇଲୁ, ଟିକେ ଭିଡ଼ିଓ ଫିଡ଼ିଓ ସୁଟ୍ କରିବୁ, ତ ତାପରେ ଆମେ ଯିବୁ ଘରକୁ। ଟିକେ ବୁଲାବୁଲି କରିବୁ, ଦୋଳି ଫୋଳିରେ ବସିକି ଯିବୁ। ଆଉ ପ୍ରାୟ ଲୋକ ସବୁ ମୁହଁରେ ହାତ ଦେଇ ଦେଉଛନ୍ତି, କାହିଁକିନା ଯେଉଁମାନେ ସବୁ ଗର୍ଲଫ୍ରେଣ୍ଡ ଆଇଛନ୍ତି ବୁଲିବାକୁ, ତାଙ୍କ ଘରେ ଜାଣିନାହାନ୍ତି, ସେ ପୁରା ମୁହଁରେ ହାତ ଦେଇ ଦେଉଛନ୍ତି, କାଳେ ଆମ ଭିଡ଼ିଓ ଭାଇରାଲ ହେଇଯିବ, ସେଇଆକୁ ଦେଖିକି ମୁହଁରେ ହାତ ଦେଇ ଦେଉଛନ୍ତି। ଆଉ କ'ଣ କରିବା? କିଏ ମୁହଁ ବୁଲେଇ ଦେଉଛି, କିଏ ହାତରେ ଦେଇ ଦେଉଛି, ହାତ ଦେଇ ଦେଉଛି ମୁହଁରେ।
ପିସା, ପିସା, ତମେ କୋଉଠି? ଜୋର ଡାକୁନୁ। ଆମର ଏଠି କିଣାକିଣି ହେଉଛି ପୁରା। ଫାଇନାଲି ସବୁ ଆସିକି ଠିଆ ହେଇ ପଡ଼ିଲେ। ଏଠି କ'ଣ କିଣିବେ, ପ୍ୟାଣ୍ଟ ସାର୍ଟ ସବୁ।
ନା।
ବରାଳ ତରା ବହି କିଏ ଅଛ, ଜଲ୍ଦି ଆସ, 1 ନମ୍ବର ଗେଟ୍କୁ ଆସ। ସନ୍ତୋଷ କୁମାର, ସନ୍ତୋଷ କୁମାର ବରାଳ, 1 ନମ୍ବର ଗେଟ୍ ଅଫିସ ପାଖକୁ ଆସ। କୁଆଡ଼େ ହଜି ଯାଇଛ ସନ୍ତୋଷ ବରାଳ? ଜଲ୍ଦି ଆସ। ପିସା, ତମେ କୋଉଠି? ପିସା କୋଉଠି? ତ ବୁଲାବୁଲି ପୁରା ଚାଲିଛି ଜୋରଦାର ସେ। ମୁଁ ଟିକେ କଳା ଦେଖାଯାଉଛି, କାହିଁକିନା ଲାଇଟ୍ର କମ୍ ପଡ଼ିଗଲା, ସେଥିପାଇଁ ମୁଁ କଳା ଦେଖାହେଲି। ଆଉ ଏପଟେ ମୋ ମାଣ୍ଡୁ ଅଛି। ଆପଣମାନେ ଦେଖିପାରୁଥିବେ ଦୋକାନରେ ଏତେ ଭିଡ଼, କାରଣ କ'ଣ ଜାଣିଛନ୍ତି? ମୋବାଇଲ କଭର ମିଳୁଛି 100 ଟଙ୍କାରେ ଦୁଇଟା, ବାଇ ୱାନ୍ ଗେଟ୍ ୱାନ୍। ତ ଏଇଟା ପୁରା ବୁଲେଇ ଦେଉଛି, ବାଇ ୱାନ୍ ଗେଟ୍ ୱାନ୍, ସେଥିପାଇଁକା ପୁରା ପ୍ରବଳ ଭିଡ଼ ଏଠି। ଆଉ ଆମର ଗୋଷ୍ଠୀ ବି ଏଠି ଠିଆ ହେଇ ପଡ଼ିଲେ, କହିଲେ ଆମେ ଟିକେ କରିବୁ, ଏ ସରି, କରିବୁ କହିଲେ କଭର ପକେଇବୁ। ତ ସେଥିପାଇଁକା ଆମର ପିଲା ଏପଟେ ପୁରା ଠିଆ ହେଇ ପଡ଼ିଲେ। ଫାଇନାଲି ଆମର ବୁଲାବୁଲି ସରିଗଲା ଆଉ ଏବେ ଆମେ ବାହାରିଲୁ ଘରକୁ। ତ ଶ୍ରୀ ହୋଟେଲରୁ କିଛି ଖାଇବା ନେଇକି ଘରକୁ ପଳେଇବା, କାହିଁକିନା ଘରେ ସମସ୍ତେ ଖାଇକି ଶୋଇପଡ଼ିବେଣି। ଟାଇମ୍ 10:30, 11ଟା ପାଖାପାଖି ହେଇଗଲାଣି। ଟାଇମ୍ ଯେହେତୁ 10:30, 11ଟା ପାଖାପାଖି ହେଇଗଲାଣି, ତ ହୋଟେଲରୁ କିଛି ନେଇକି ପଳେଇବା ଘରକୁ ଖାଇବା ପାଇଁକା। ଆଉ ସାଙ୍ଗମାନେ ବି ମୋର ଯିଏ ସବୁ ଆସିଥିଲେ, ମୋତେ ସବୁ ଛାଡ଼ିକି ପଳେଇଲେ ବୋଧେ, ମୋତେ ଯାହା ଲାଗୁଛି। କଲ୍ କେହି ରିସିଭ୍ କରୁନାହାନ୍ତି ମୋର। ଚାଲ ଦେଖିବା କ'ଣ ହେଉଛି ବାଟରେ। ମୁଁ ଆସିକି ପହଞ୍ଚିଲି ବର୍ତ୍ତମାନ ବାଇକ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ, ବାଇକ୍ ପ୍ରବଳ ଥିଲା ଗଲାବେଳେ, ଯେତେ ଜାମ୍ ଥିଲା। ଆଉ ଏବେ ବେଶୀ କିଛି ବାଇକ୍ ନାହିଁ କି ଗାଡ଼ି ନାହିଁ ବେଶୀ। ଆମର ଗାଡ଼ି ତ ଏଠି ଅଛି, ସେମାନେ କୁଆଡ଼େ ଗଲେ ମୁଁ ପାଉନି। ଗାଡ଼ି ଅଛି ମାନେ ସେମାନେ ଅଛନ୍ତି ଭିତରେ। ଚାଲ ଯିବା, ତାଙ୍କୁ ଖୋଜିବା। ତ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ।
ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ ନାହିଁ। ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।